ଇଟା ହେଲା ଶିବା, ଆଉ ଏଇଟା ହେଲା କୃଷ୍ଣା। କେତେ ସୁନ୍ଦର ସୁନ୍ଦର ନା, ଶିବା ଆଉ କୃଷ୍ଣା, ମହାପୁରୁ ମାନେ ଦୁଇଟା। ଲେକିନ ପଣିକିଆ କହିଲେ ମାନେ ଇ ବାବୁ 5 ଆଉ ଇ ବାବୁ 10। 10 ତ ପୁରା କ୍ଲିୟର ହେ ତ, ଏ କି ନୁହେଁ? ହଁ, 9 ପଣିକିଆ ପଢ ତ। ହଁ, କିଲେ କିଲେ ପଢ ଯେନ୍ତା ଆମେ ସବେ ଶୁଣମୁ। 9 କି 9, 9 2 9 ଏନ୍ତା କଲେ ଜାନବୁ କେ? ଏ ସବେ ଶୁନି ପାରବେ କେ? ଆବାଜ ସାଉଣ୍ଡ ଟିକେ ଦେ।
9 3 9 2 9 6 9 3।
ନହେଲେ କହ କହ କହ। ନତିଆ।
9 3 9 9 2 9 6 9 3।
ହଁ ହଁ
9 3 9 2 9 6 9 3 27, 9 2 36।
ହୁଁ ହଁ
9 5 45, 9 7 54, 9 7 63, 9 9 8 72, 9 4 81।
ହଁ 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 ହଁ। ସାବାସ, ଏକ ନମ୍ବର, ଏକ ନମ୍ବର। ଦେଖିଲ, ମୁଇଁ 10 ତକ ପେଟ କରିଛେ ମାନେ କରିଛେ, ଜାଣିଲା କି ନି?
ହଁ।
ଶିବା ତ ଜାଣିଲେ ଶିବ ଭଗବାନ ଠିକ ଅଛନ୍, ନାଗ ସାପ ଗୁଡ଼େ ଗୁଡ଼ା କରି ଅଛନ୍। ଦେଖୁন ତୁମର ନାଗ ସାପ ଯେ
ଇଏ।
ଏକ ନମ୍ବର ହେ କି ନି? କୃଷ୍ଣ ଭଗବାନ ଦେଖୁন କେନ୍ତା ବଂଶୀ ବଜାଉଛନ୍ତି। ଆସ ହୋ ଆସକେ ଟିକେ। କେତେ ତ 5 4 ପଣିକିଆ ପଡତ ବାବୁ।
4 4 4 4।
4 3। ହଁ, 4 ଚଉ। କେନ୍ତା କରୁଛ ମହାପ୍ରଭୁ? ହଁ, ସୁନ୍ଦର ହେ। 4 ପଞ୍ଚେ।
4 5 20, 4 6 24, 4 7 27।
ହଁ ହଁ, 27 କଲା ରେ।
ଇଏ ବୁଆ ଗୋ।
ଆଉ ଗୋଟେ ବଢା। ହଁ ହଁ, ଠିକ ସେ। ତାପରେ 4 ଅଷ୍ଟା।
4 8 32।
32। ହଁ, ନୂଆ।
4 4 9 36।
ହଁ ହଁ ହଁ, ଏ ହଁ।
4 10।
ଦେଖିଲ, ଲେଟ ବେଳେ ଲୁଡୁଡା କରି ଯେନ୍ତା ହବ ତ ନେଲା କାହିଁକି? ଧୀରେ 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 ଯୋଗ କରି କରି କି ନି? ଏ ଚେଲ ଚେଲ ଯୋଗ କରତେ କରତେ କହିଛୁ କି ନି? ତୁଇ 10 ତ କେତେ ରବିବାର, ସୋମବାର, ମଙ୍ଗଳବାର, ବୁଧବାର ଦିନ ତୋତେ ମୁଇଁ 10 ତକ ପଣିକିଆ ପଚାରିବି। ସବୁଦିନେ 10 ତକ ତିନି ତିନି ଥର ତିନି ତିନି ଥର ଲେଖି ଲେଖି ହେଲାନି।
ମତେ 12।
ଦେଖ, ହଁ, 12 କାଇଁ 15 କରିବ, 12 ଆସିଯିବେ।
13।
13। ଦେଖ, 10 ତକ କରିଛେ, ଏହାର କଥା ଫଟୋ ଜାନି ପକାବୁ। 12 13 ଦୁଇଟା ଜାଣିବୁ ତୁଇ।
15।
12 13 14 15 ଚାରିଟା ପଣିକିଆ 4 ଦିନ ଥି ହେଲା କି? 4 ଦିନ ଥି ଚାରିଟା ଥର ଥର ଲେଖବୁ, ଲେଖୁଥିବୁ ଲେଖୁଥିବୁ। ଆଉ ଏସବୁ ପଣିକିଆ ପାଖେ ପାଖେ ଲେଖିବୁ। ଗୁଟେ ଲେଖି ସାରିଲୁ, ଫେର ଗୁଟେ, ଫେର ଗୁଟେ, ଫେର ଗୁଟେ। ଏନ୍ତା କଲେ ତୁଇ ଜାଣିପାରିବୁ ଯେ କେନ୍ତା କେନ୍ତା ହଉଛି ଟା, ହେ କି ନି? 12 1 12, 12 ଦୁନେ 24, ଲେକିନ 13 1 13, 13 ଦୁନେ 26। ଦେଖ, 24 ନୁ 26 କିବା କଲେ ଦୁଇ ବଢିଛି କି ନି? ହେନ୍ତା କମ ଦେଖବୁ ବେଲେ କେନ ଜାନବୁ ତୁଇ ଯେ 10 ତକ ହେବା ତ 10 ତକ ହେବାରେ। ଆଉ ଗୁଣନ ଆଉ ହରଣ ଇ ଦୁଇଟା ଯଦି ପୁରା ଯେନ୍ତା ଗୁଣନ ଯେନ୍ତା ହରଣ ଦେବୁ, ଆଉ ଯଦି ନା ହେଲା ବେଲେ ଆମେ ସେ କୃଷ୍ଣା କି ନା ଚିହ୍ନେ କି ସେ ଶିବା କେ ବି ନା ଚିହ୍ନେ। ନାସା ଛିଡ଼େଇ ଆନମି, ବଂଶୀ ଘିଚି ଆନମି, ଯେନ୍ତା କରବ କରୁଥିବ। ବୁଝିଲ କି ନି? ଯୋ ଅଛନ୍ ଲେଖ ଟିକେ ଦେଖମା।